ନମସ୍କାର। କୁହାଯାଏ, ବିକଶିତ ପ୍ରତିଭା ଦେଇଥାଏ ନୂଆ ପରିଚୟ, ଆଉ ସେହି ପରିଚୟ ସୃଷ୍ଟି କରିଥାଏ ଦୃଷ୍ଟାନ୍ତ। ଏମିତି କିଛି ଅନ୍ତର୍ନିହିତ ପ୍ରତିଭାର ପରିପ୍ରକାଶ ସହ ଆମ ସମାଜରେ ଉଦାହରଣ ସୃଷ୍ଟି କରିଥିବା ନାରୀମାନଙ୍କୁ ନେଇ ଓଟିଭି ଆରମ୍ଭ କରିଛି ଏକ ଅନନ୍ୟ ପ୍ରୟାସ, ସମ୍ପୂର୍ଣ୍ଣା। ସେ ସମ୍ପୂର୍ଣ୍ଣା ନିଜ ଉଦ୍ୟମରେ ସେ ସ୍ୱାବଲମ୍ବୀ, ନିଜେ ସଶକ୍ତ ହେବା ସହ ଅନ୍ୟକୁ ବି ସଶକ୍ତ କରିପାରେ। ନିଜେ ଜଳି ଅନ୍ୟ ପାଇଁ ସାଜିଥାଏ ଆଲୋକବର୍ତ୍ତିକା। କର୍ମ ଦ୍ୱାରା ନିଜ ସ୍ୱପ୍ନ ସାର୍ଥକ କରିବା ସହ ଅନ୍ୟକୁ ଆଗକୁ ବଢ଼ିବାର ରାସ୍ତା ଦେଖାଇଥାଏ। ସେଇଥିପାଇଁ ତ ଆଜି ଆମ ସମାଜରେ ପରିବର୍ତ୍ତନର ଧାରା ଦେଖିବାକୁ ମିଳୁଛି। ନିଜ ଉଦ୍ୟମ ବଳରେ ସମାଜର ମାନସିକତାରେ ବଡ଼ ପରିବର୍ତ୍ତନ ଆଣିବାରେ ସେ ଆଜି ସଫଳ ହୋଇଛି। କଷ୍ଟକର ପରିସ୍ଥିତିରେ ଥରେ ନୁହେଁ, ବାରମ୍ବାର ସେ ପ୍ରମାଣିତ କରିଛି ଯେ ସେ ଅନନ୍ୟା, ସେ ଅପରାଜିତା, ସେ ପ୍ରେରଣାଦାୟୀ ଆଉ ସର୍ବଗୁଣରେ ପରିପୂର୍ଣ୍ଣା ସେ ସମ୍ପୂର୍ଣ୍ଣା। ନିଜ ଉଦ୍ୟମରେ ରୋଜଗାରକ୍ଷମ ହେବା ସହ ଅନ୍ୟକୁ ସେ ରୋଜଗାରର ବାଟ ଦେଖାଇଛନ୍ତି। ବାସ୍ତବରେ ଏକ ପ୍ରଶଂସନୀୟ କାର୍ଯ୍ୟ। ଆମ ସମାଜରେ ଏପରି ଅନେକ ମହିଳା ଅଛନ୍ତି, ଯେଉଁମାନେ ବିଭିନ୍ନ ପରିସ୍ଥିତିରେ ସଂଘର୍ଷ କରି ସଫଳତା ପାଇଛନ୍ତି। ସମସ୍ୟା ଆଗରେ ସେମାନେ କେବେ ବି ହାର ମାନି ନାହାନ୍ତି, ବରଂ ମନୋବଳରେ ବଳିଆନ ହୋଇ ନିଜ ସ୍ୱପ୍ନକୁ ସାର୍ଥକ କରିଛନ୍ତି। ଏହା ସହ ଅନ୍ୟମାନଙ୍କ ପାଇଁ କର୍ମ ନିଯୁକ୍ତି ମଧ୍ୟ ସୃଷ୍ଟି କରିଛନ୍ତି। ସେମିତି ଜଣେ ଉଦ୍ୟମୀ ମହିଳା, ଯିଏକି ଚିରାଚରିତ ବ୍ୟବସାୟରୁ ହଟି କିଛି ନୂଆ କରି ଦେଖାଇଛନ୍ତି। ନୂଆ ଢଙ୍ଗରେ ବ୍ୟବସାୟ ଆରମ୍ଭ କରି ସଫଳତା ପାଇବା ସହ ଅନ୍ୟମାନଙ୍କ ପାଇଁ ପାଲଟିଛନ୍ତି ଉଦାହରଣ।
କଥାରେ ଅଛି, ଦୃଢ଼ ଇଚ୍ଛାଶକ୍ତି ଓ ଧୈର୍ଯ୍ୟ ଥିଲେ ନିଶ୍ଚିନ୍ତ ସଫଳତା ମିଳିଥାଏ। ଆଉ ଏ କଥାକୁ ପ୍ରମାଣ କରି ଦେଖାଇଛନ୍ତି ସାଇକ୍ରିଷ୍ଣା ମହାନ୍ତି। ସୌର ଶକ୍ତିକୁ ବ୍ୟବହାର କରି ବିଦ୍ୟୁତ୍ ଉତ୍ପାଦନକୁ ଗୁରୁତ୍ୱ ଦେଇଛନ୍ତି ସାଇକ୍ରିଷ୍ଣା। ବିଦ୍ୟୁତ୍ ଅଭାବକୁ ପୂରଣ କରିବା ପାଇଁ ପ୍ରାକୃତିକ ସମ୍ବଳର ସଦୁପଯୋଗ କରିବାକୁ ସେ ଅହରହ ପ୍ରୟାସ କରୁଛନ୍ତି। ଏଥିପାଇଁ ସେ ନିଜ ଉଦ୍ୟମରେ ଏକ ଘରୋଇ କମ୍ପାନୀ ଖୋଲିଛନ୍ତି। ପବନ ତଥା ସୌରଶକ୍ତି ଭଳି ଅକ୍ଷୟ ଶକ୍ତିରୁ କିପରି ବିଦ୍ୟୁତ୍ ଉତ୍ପାଦନ ହୋଇପାରିବ, ସେ ନେଇ ସେ ଏଇ ବାଟକୁ ବାଛିଛନ୍ତି। ସୋଲାର ପ୍ୟାନେଲ ଜରିଆରେ ବିଦ୍ୟୁତ୍ ଉତ୍ପାଦନ ସହ ଏହାକୁ ଘରେ ଘରେ ପହଞ୍ଚାଇବା ପାଇଁ ସେ ଚଳାଇଛନ୍ତି ଅନନ୍ୟ ପ୍ରୟାସ। ସୋଲାର ପ୍ୟାନେଲ ବିକ୍ରି ସହ ଇନଷ୍ଟଲମେଣ୍ଟ, ମେଣ୍ଟେନାନ୍ସ ଓ ସର୍ଭିସ ପ୍ରଦାନ ଉପରେ ସେ କାର୍ଯ୍ୟ ଜାରି ରଖିଛନ୍ତି। ଓଡ଼ିଶାର ବିଭିନ୍ନ ସ୍ଥାନରେ ସୋଲାର ପ୍ୟାନେଲର ପ୍ରଚାର ପ୍ରସାର ସମେତ ଏହାର ବ୍ୟବହାର ଦିଗରେ ଲୋକଙ୍କୁ ସଚେତନ କରୁଛନ୍ତି ସାଇକ୍ରିଷ୍ଣା। ଜଣେ ନାରୀ ଭାବରେ ତାଙ୍କର ଏଭଳି ଉଦ୍ୟମ ପାଇଁ ସେ ଅନ୍ୟମାନଙ୍କ ପାଇଁ ସାଜିଛନ୍ତି ପ୍ରେରଣା।
ସୋଲାର ଇନଫ୍ରା 2016 ମସିହାରେ ଆମେ ଷ୍ଟାର୍ଟ କରିଥିଲୁ। ଯେତେବେଳେ ଷ୍ଟାର୍ଟ କଲି, ସେତେବେଳେ ବହୁତ କମ୍ ଲୋକ ସୋଲାର ଏନର୍ଜିରେ ଥିଲେ। ଆକ୍ଚୁଆଲି ମୁଁ 2016 ମସିହା ପୂର୍ବରୁ ଗୋଟେ ଏମ୍ଏନ୍ସିରେ ଜବ୍ କରୁଥିଲି, ଯେଉଁଟାକି ରିନ୍ୟୁଏବଲ୍ ଏନର୍ଜି ସେକ୍ଟରରେ କାମ କରୁଥିଲା। ଆମର ପ୍ରଡ଼କ୍ଟ ଲାଇନ୍ ବହୁତ ଡିଫରେଣ୍ଟ ଥିଲା, ଯେଉଁଥିରେ ସେମାନେ ବାୟୋଡିଜେଲ୍ ପ୍ରଡକ୍ସନ୍ କରୁଥିଲେ। ବାଇଗବ ଗଛ ଜାଣିଥିବେ, ଆମର ଚାରିଆଡ଼େ ଗାଁ ମାନଙ୍କରେ ବାଇଗବ ଗଛ ମିଳେ। ସେ ସେଥିରୁ ଡିଜେଲ୍ ତିଆରି କରୁଥିଲେ, ଯେଉଁଥିରେ ପଲ୍ୟୁସନ୍ ଫ୍ରି ଡିଜେଲ୍। ତ ସେଇଠୁ ମୁଁ ବହୁତ ଇନ୍ସପାୟାର ହେଇଥିଲି। ତାପରେ ମୋତେ ଲାଗିଲା କି ଯେ ଆମର ଏବେ ଯେତେ ଗ୍ରୀନ୍ ଏନର୍ଜି ପାଇଁକା ଏତେ ହେଉଛି, କାର୍ବନ ଏମିସନ୍ ପାଇଁକା ପ୍ରୋବ୍ଲେମ୍ ହେଉଛି, ଏନଭାରମେଣ୍ଟାଲ ଫ୍ୟାକ୍ଟର୍ସ ହେଉଛି, ଆପଣ ଦେଖୁଥିବେ କ୍ଲାଇମେଟ୍ ଚେଞ୍ଜ ଉପରେ ଏତେ ସବୁ ଆକ୍ସନ୍ ନିଆ ହେଲାଣି ଏବେ। ତ ସେବେ ସେଇ ସବୁ ଜିନିଷକୁ ଭାବିକିରି 2016 ମସିହାରେ ମୁଁ ଷ୍ଟାର୍ଟ କରିଥିଲି। ତାପରେ ମୋ ହଜବେଣ୍ଡଙ୍କ ସହିତ ମିଶିକିରି ଆମେ ଏଇଟା ଷ୍ଟାର୍ଟ କରିଥିଲୁ।
ବିଦ୍ୟୁତ୍ ସାଧାରଣତଃ ଜଳ, କୋଇଲା ତଥା ନ୍ୟୁକ୍ଲିୟର ପ୍ଲାଣ୍ଟ ଆଦିରୁ ଉତ୍ପାଦନ ହୋଇଥାଏ। ତେବେ ବିଶ୍ୱରେ ଏବେ ଏକ ବଡ଼ ସମସ୍ୟା ଭାବେ ଛିଡ଼ା ହୋଇଛି କ୍ଲାଇମେଟ୍ ଚେଞ୍ଜ ଓ ଗ୍ଲୋବାଲ ୱାର୍ମିଂ। କୋଇଲା ଆଦି ସମ୍ବଳ ଭବିଷ୍ୟତରେ ଶେଷ ହେବାକୁ ବସିଥିବା ବେଳେ ନବୀକରଣ ଯୋଗ୍ୟ ଶକ୍ତିର ବ୍ୟବହାର ଲାଗି ସାଇକ୍ରିଷ୍ଣା ଯୁବପିଢ଼ିଙ୍କୁ ପ୍ରୋତ୍ସାହିତ କରୁଛନ୍ତି। ବିଶେଷ କରି ସୌରଶକ୍ତି ଭଳି ନବୀକରଣ ଯୋଗ୍ୟ ଶକ୍ତିକୁ ବ୍ୟବହାର କରି ବିଦ୍ୟୁତ୍ ଉତ୍ପାଦନ କରି ନିଜ ଘରର ଆବଶ୍ୟକତା ପୂରଣ କରିବାକୁ ସେ ଅପିଲ କରିଛନ୍ତି। ତାଙ୍କର ଏହି ଉଦ୍ୟମ ପାଇଁ ସେ ବହୁ ସମ୍ମାନରେ ସମ୍ମାନିତ ମଧ୍ୟ ହୋଇଛନ୍ତି।
ଆମେ ରିନ୍ୟୁଏବଲ୍ ଏନର୍ଜିର ଯେଉଁ ଆଡପ୍ସନ୍କୁ ଆୱାରନେସ୍ କ୍ରିଏସନ୍ କରୁଛୁ, ଲୋକଙ୍କୁ ଜଣାଉଛୁ what is climate change, sustainable development goal ଭିତରେ ଆମର ଯେଉଁ 7 ଆଉ 13 ଭିତରେ ଯେଉଁ ଅଛି କି କ୍ଲାଇମେଟ୍ ଚେଞ୍ଜ, ଗ୍ରୀନ୍ ଏନର୍ଜି, ଗ୍ରୀନ୍ ହାଉସ୍ ଗ୍ୟାସ୍ ଇଫେକ୍ଟ ଏ ବିଷୟରେ ଲୋକଙ୍କୁ ଆୱେର୍ କରାଉଛୁ। ତା ଛଡ଼ା ଆମେ ସୋଲାରର ସବୁ ଇମ୍ପ୍ଲିମେଣ୍ଟେସନ୍ କାମ କରାଉଛୁ, ଯେଉଁଟାକି ଗଭର୍ଣ୍ଣମେଣ୍ଟସ୍ ମାନଙ୍କ ସହିତ କାମ କରି, ଯେଉଁ ଏନଜିଓସ୍ ମାନେ କାମ କରୁଛନ୍ତି ସଷ୍ଟେନେବଲ୍ ଡେଭଲପମେଣ୍ଟ ଗୋଲ୍ ପାଇଁକା, ତାଙ୍କ ସହିତ ଆମେ କାମ କରୁଛୁ। ତାପରେ ଇଣ୍ଡଷ୍ଟ୍ରିଜ୍ ମାନଙ୍କ ସହିତ ମିଶିକି କାମ କରୁଛୁ।
ସୋଲାର ପ୍ୟାନେଲର ବ୍ୟବହାର ଧୀରେ ଧୀରେ ବଢ଼ୁଛି। ଖାସ୍ ସେଇଥିପାଇଁ ପ୍ୟାନେଲର ବିକ୍ରି ମଧ୍ୟ ବଢ଼ି ବଢ଼ି ଚାଲିଛି। ତେବେ ପୁରୁଷ ପ୍ରଧାନ ସମାଜରେ ଜଣେ ନାରୀ ଭାବରେ ସୋଲାର ପ୍ୟାନେଲ ବ୍ୟବସାୟ ସାଇକ୍ରିଷ୍ଣାଙ୍କୁ ଦେଇଛି ସ୍ୱତନ୍ତ୍ର ପରିଚୟ। ଏହି ବ୍ୟବସାୟରେ ସେ ଲାଭବାନ ମଧ୍ୟ ହୋଇଛନ୍ତି। ଭୁବନେଶ୍ୱର ବାପୁଜୀ ନଗରରେ ସୋଲାର ଇଫ୍ରା ନାମରେ ଏକ କମ୍ପାନୀ ଖୋଲିଛନ୍ତି। ଖାଲି ସେତିକି ନୁହେଁ, ଏହାଦ୍ୱାରା ସେ ଏକାଧିକ ନିଯୁକ୍ତି ସୁଯୋଗ ମଧ୍ୟ ସୃଷ୍ଟି କରିଛନ୍ତି।
ଇନିସିଆଲି ଯେତେବେଳେ ଷ୍ଟାର୍ଟ କରିଥିଲି, କେହି ଲେଡ଼ି ନଥିଲେ। ଏକ ତ ସୋଲାର ସେକ୍ଟରରେ ମାତ୍ର 15-20 ଜଣ ହିଁ ଥିଲେ, ଯେଉଁମାନେ କି ଏବେ ଯେମିତି ବହୁତ ଡିଫରେଣ୍ଟ ଡିଫରେଣ୍ଟ ଗଭର୍ଣ୍ଣମେଣ୍ଟ ବଡ଼ିଜ୍ ଆସିଲେଣି, ସେମାନେ କାମ କରୁଛନ୍ତି। ସେତେବେଳେ ଓରେଡ଼ା ହିଁ ଜଣେ ମୁଖ୍ୟ, ଯେଉଁଠିକି ଏଠି ଓଡ଼ିଶା ରିନ୍ୟୁଏବଲ୍ ଡେଭଲପମେଣ୍ଟ ସେଇଟା ହିଁ ଓରେଡ଼ା ହିଁ କାମ କରାଉଥିଲା। ସେଠି ଗୋଟେ ନନ୍ ଟେକ୍ନିକାଲ୍ ବ୍ୟାକଗ୍ରାଉଣ୍ଡରୁ ଯାଇ ପୁଣି ଗୋଟେ ନୂଆ ଷ୍ଟାର୍ଟଅପ୍ ହେଇକିରି ଯିବା, ଯାଇକିରି ଏଣ୍ଟ୍ରି, ପୁଣି ଫିମେଲ୍ ମେଲ୍ ଡୋମିନେଟେଡ଼ ଫିଲ୍ଡରେ ଗୋଟେ ଫିମେଲ୍ ଯାଇକି ଏଣ୍ଟ୍ରି କରିବା ବହୁତ ଡିଫିକଲ୍ଟ ଥିଲା। ସର୍ଭିସ୍ ହେଲା ଗୋଟେ ବହୁତ ବଡ଼ ମେଜର ରୋଲ୍ ପ୍ଲେ କରେ ଯେକୌଣସି ବିଜନେସ୍କୁ ଏଷ୍ଟାବ୍ଲିଶ୍ କରିବା ପାଇଁ। ତ ସେମିତି ଆମକୁ କେବଳ ପ୍ରଡ଼କ୍ଟକୁ ସେଲ୍ କରିବାକୁ ପଡ଼ିଲା, ତାଙ୍କୁ ଅନ୍ ଟାଇମ୍ ସର୍ଭିସ୍, ତାଙ୍କର କ୍ୱେରିଜ୍, ତାଙ୍କର ଟେକ୍ନିକାଲ୍ ଗ୍ଲିଚେସ୍କୁ ସର୍ଟ ଆଉଟ୍ କରିବା ଆମକୁ ବହୁତ ଚ୍ୟାଲେଞ୍ଜିଂ ଥିଲା।
ଜଣେ ସାଧାରଣ ବ୍ୟକ୍ତି ସୋଲାର ପ୍ୟାନେଲ ବ୍ୟବହାର କରି କି କି ଲାଭ ପାଇପାରିବ, ତାହା ମଧ୍ୟ ବୁଝାଉଛନ୍ତି। ଏହାସହ ମହିଳାମାନଙ୍କୁ ତାଲିମ ଦେବା ସହ ସେମାନେ କିପରି ସ୍ୱାବଲମ୍ବୀ ହୋଇପାରିବେ, ଦାୟିତ୍ୱ ନେଇଛନ୍ତି ସେ। ସୋଲାର ପ୍ୟାନେଲ ଉପରେ ରିହାତି ମିଳୁଥିବା ବେଳେ କେନ୍ଦ୍ର ସରକାର ମଧ୍ୟ ଏହି ପ୍ୟାନେଲ କିଣିବାକୁ ପ୍ରୋତ୍ସାହିତ କରୁଛନ୍ତି। ତେଣୁ ସୋଲାର ପ୍ୟାନେଲ ବ୍ୟବସାୟକୁ ନିଜେ ଆପଣାଇବା ସହ ଅନ୍ୟମାନଙ୍କୁ ଏହି ବ୍ୟବସାୟ କରିବା ପାଇଁ ପ୍ରୋତ୍ସାହିତ କରୁଛନ୍ତି ସାଇକ୍ରିଷ୍ଣା।
ପିଏମ୍ ସୂର୍ଯ୍ୟଘର ଯୋଜନାରେ, ଯେଉଁଟାକି ଆମ ପ୍ରଧାନମନ୍ତ୍ରୀ ଏଟାକୁ ଇନିସିଏଟ୍ କରିଛନ୍ତି, ଯେଉଁଟାକୁ କହୁଛନ୍ତି ମୁଫ୍ତ ବିଜଲି। ଆକ୍ଚୁଆଲି ଏଇଥିରେ ହେଲା କି ଆପଣଙ୍କୁ ସୋଲାର ଏନର୍ଜିକୁ ଆଡପ୍ସନ୍ ପାଇଁ ଆୱାରନେସ୍ ପାଇଁ ବହୁତ ଗୁଡ଼ିଏ ମାନେ ଆଡପ୍ସନ୍ ପାଇଁ ଆୱାରନେସ୍ କ୍ରିଏଟ୍ କରିବାକୁ ଚାହୁଁଛନ୍ତି। ଗଭର୍ଣ୍ଣମେଣ୍ଟ ତା'ର ଇନିସିଏଟିଭ୍ ନେବ, ସବୁ ସରକାରୀ କେନ୍ଦ୍ର, ସରକାରୀ ସଂସ୍ଥାମାନେ ନେବେ, କିନ୍ତୁ ତା ଛଡ଼ା ପ୍ରତ୍ୟେକ ଘରେ ଯଦି ଆମେ ଆମର ଗ୍ଲୋବାଲ୍ ୱାର୍ମିଂ ପାଇଁକା, କ୍ଲାଇମେଟ୍ ଚେଞ୍ଜ ପାଇଁ, ଆଟଲିଷ୍ଟ ଆମ ପାଇଁକା ନହେଲେ ନାହିଁ, ଆମ ଫ୍ୟୁଚର୍ ଜେନେରେସନ୍ ପାଇଁକା ଯଦି ଆମେ ନିଜେ ନିଜେ ଆୱାରନେସ୍ କ୍ରିଏଟ୍ କରିବା, ଏଇଟା ବହୁତ ବଡ଼ ଜିନିଷ ନୁହେଁ। ଯେତେବେଳେ ଗୋଟେ ଟ୍ୟାପ୍ ଖୋଲା ରହୁଛି, ଆମେ କହିବା କି ଟ୍ୟାପ୍ଟା ବନ୍ଦ କରିଦେ, କି ଇଲେକ୍ଟ୍ରିସିଟି ଖାଲିଟାରେ ଚାଲିଛି, ଏଇଟା ବନ୍ଦ କରିଦେ। ଆଉ ତା ଛଡ଼ା ଆପଣଙ୍କ କେଉଁ କେଉଁ ଜାଗା, ଛୋଟ ଛୋଟ ଜାଗା ଯଦି ରିନ୍ୟୁଏବଲ୍ ଏନର୍ଜି ଆପଣ ଆଡ଼ପ୍ଟ କରିପାରୁଛନ୍ତି, ଯେଉଁଠି ଦରକାର ନାହିଁ ଆପଣଙ୍କ ଇଲେକ୍ଟ୍ରିସିଟି, because ସେଇ ସବୁ ଜିନିଷରେ ଯଦି ଆୱାରନେସ୍ କ୍ରିଏଟ୍ କରିପାରିଲେ, ତାହେଲେ ନିହାତି ଭାବରେ ବହୁତ ଆଗକୁ ଯାଇପାରିବ। ଆମର ଆଟଲିଷ୍ଟ ନେକ୍ସଟ ଜେନେରେସନ୍କୁ ଆମେ ସେଭ୍ କରିପାରିବା।
ନିଜ ଉଦ୍ୟମରେ ଏକ ନିଆରା ବ୍ୟବସାୟ ଆରମ୍ଭ କରିବା ସହ ପାଣିପାଗ ତଥା ପରିବେଶରେ କିଭଳି ଉନ୍ନତି ଆସିପାରିବ, ସେଥିପାଇଁ ଉଦ୍ୟମରତ ସାଇକ୍ରିଷ୍ଣା। ବିଦ୍ୟୁତ୍ ସଂରକ୍ଷଣ, ଜଳ ଅପଚୟ ଭଳି ବିଷୟକୁ ମଧ୍ୟ ସେ ଘରେ ଘରେ ପହଞ୍ଚାଇବାରେ ଲାଗିପଡ଼ିଛନ୍ତି।
ଏମିତି କୌଣସି ଜିନିଷ ନାହିଁ ଯେଉଁଟାକି ସୋଲାରରେ ଚାଲିପାରିବନି। ଆପଣ ଯେକୌଣସି ଇଲେକ୍ଟ୍ରୋନିକ୍ ଇକ୍ୱିପମେଣ୍ଟସ୍ କୁହନ୍ତୁ, ଏଗ୍ରିକଲଚର ସେକ୍ଟର କୁହନ୍ତୁ, ଆପଣଙ୍କ ଲାଇଭଲିହୁଡ଼ କୁହନ୍ତୁ, ସବୁର ସଲ୍ୟୁସନ୍ ସୋଲାର ଥ୍ରୁରେ ଅଛି। ଯେହେତୁ ଗଭର୍ଣ୍ଣମେଣ୍ଟର ଇନିସିଏଟିଭ୍ ବହୁତ ଅଧିକ ଚାଲିଛି ସୋଲାର ଉପରେ, ଇଣ୍ଡଷ୍ଟ୍ରିଜ୍ ମାନଙ୍କର CSR, corporate social responsibility ଅଣ୍ଡରରେ ସେମାନଙ୍କୁ ରିନ୍ୟୁଏବଲ୍ ଏନର୍ଜିର ଇମ୍ପ୍ଲିମେଣ୍ଟେସନ୍ ନିହାତି ଦରକାର ହେଉଛି। ଆଉ ରୁରାଲ୍ ଏରିଆଜରେ ବହୁତ କାମ ଚାଲିଛି, ଯେମିତିକି ଇରିଗେସନ୍ ପାଇଁକା ଚାଲିଛି, ଯେଉଁଠିକି ନିଜର ଷ୍ଟାଣ୍ଡ ଏଲୋନ୍ ଆପଣଙ୍କ କରିପାରିବେ। ସେମିତି ଆପଣଙ୍କ ଇଣ୍ଡଷ୍ଟ୍ରିଜ୍, ଆପଣ ଡ୍ରିଙ୍କିଂ ୱାଟର୍, ଯେମିତିକି ଆମର ଯେଉଁ ୱାନ୍ ଟ୍ୟାପ୍ର ଯେମିତି ସର୍ଭିସ୍ ଅଛି, ସେମିତି ଡ୍ରିଙ୍କିଂ ୱାଟର୍ ପାଇଁକା ସୋଲାରରୁ ଆମର ଚାଲିଛି। ରୁରାଲ୍ ଏରିଆରେ ଯେଉଁଠି ପାଣିର ଅସୁବିଧା ହେଉଛି, ସେମାନେ ବୋରୱେଲ୍ କରି ସୋଲାର ସିଷ୍ଟମ୍ ଥ୍ରୁରେ ଆପଣଙ୍କ ଡ୍ରିଙ୍କିଂ ୱାଟର୍ ପାଇପାରୁଛନ୍ତି। ସେଗୁଡ଼ା ବହୁତ ଚାଲିଛି।
ସମାଜ ପାଇଁ ପ୍ରେରଣା ସାଜିଛନ୍ତି ଉଦ୍ୟମୀ ମହିଳା ସାଇକ୍ରିଷ୍ଣା ମହାନ୍ତି। ଆମ ଚାରିପାଖେ ଥିବା ଅକ୍ଷୟ ଶକ୍ତିକୁ ବ୍ୟବହାର କରି ବିଶ୍ୱକୁ ବିନାଶ କବଳରୁ ରକ୍ଷା କରିବା ପାଇଁ ସାଇକ୍ରିଷ୍ଣାଙ୍କ ଉଦ୍ୟମକୁ ଏବେ ସବୁଠି ମିଳୁଛି ପ୍ରଶଂସା।
ସଜେଇ ହେବା କାହାକୁ ବା ଭଲ ନ ଲାଗେ? କର୍ମ ବ୍ୟସ୍ତତା ଭିତରେ ନିଜ ତ୍ୱଚାକୁ ସୁନ୍ଦର କରି ସଜାଇବାରେ ସେ ପାଇଥାଏ ମ୍ୟାକ୍ସିମମ୍ ସାଟିସ୍ଫ୍ୟାକ୍ସନ୍। ସେଇଥିପାଇଁ ତ ଏନଗେଜମେଣ୍ଟ ଲୁକ୍ ହେଉ କି ପାର୍ଟି ଲୁକ୍, ନିଜ ମେକଅପ୍ ଉପରେ ବେଶ ଧ୍ୟାନ ଦେଇଥାଏ ନାରୀ।
ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ଏନଗେଜମେଣ୍ଟ ଲୁକ୍ କହିପାରିବେ ତାକୁ ଆପଣ ୱେଡ଼ିଂ ଗେଷ୍ଟ ମେକଅପ୍ ଲୁକ୍ କରିପାରିବେ।
ଯେକୌଣସି ମେକଅପ୍ କରିବା ଆଗରୁ ଯଦି ଆପଣ ଫର୍ଷ୍ଟ ହେୟାର ଷ୍ଟାଇଲ୍ଟା କରିଦେଉଛନ୍ତି, ମେକଅପ୍ଟା ଆପଣଙ୍କୁ ବହୁତ ଇଜିଲି ଆପଣ କରିପାରିବେ। କେତେ ସୁନ୍ଦର ଆମେ ଗୋଟେ ମଡ଼ର୍ଣ୍ଣ ୱେରେ ହାଇ ପୋନି କରିଛେ। ହାଇ ପୋନି ଯିଏ ଆମର ରହୁଛନ୍ତି ମଡ଼େଲ, ତାଙ୍କର ଏତେ ଲେନ୍ଥ ନାହିଁ, ବଟ୍ ଆମେ ଦେଖନ୍ତୁ କେତେ ବଢ଼ିଆ ସେ ହାଇ ପୋନି କରିକି ତାକୁ ଆମେ କର୍ଲସ୍ କରିକି କଭର୍ କରିଛୁ, ଯେଉଁଟାକି ବହୁତ ହି ଗୋଟେ ମଡ଼ର୍ଣ୍ଣ ଲୁକ୍ ଦେଉଛି। ଆଜିକାଲି ସମସ୍ତେ ପସନ୍ଦ କରୁଛନ୍ତି କେମିତି ସ୍ଲିକ୍ ଦେଖାଯିବେ। ତ ବର୍ତ୍ତମାନ ଆମେ ଫେସ୍ ମଡ଼େଲଙ୍କର କ୍ଲିନ୍ କରିଦେଇଛୁ, ଟୋନର୍ ଆପ୍ଲାଏ ହେଇଯାଇଛି। ବର୍ତ୍ତମାନ ମୁଁ ଲେନ୍ସ ଲଗେଇବି। ଯଦି ଆପଣ ଚାହୁଁଛନ୍ତି ଟିକେ ଲୁକ୍ଟା ଆପଣଙ୍କର ଡିଫରେଣ୍ଟ ଦେଖାଯାଉ ଅନ୍ୟମାନଙ୍କଠୁ, ତ ଡେଫିନେଟଲି ଆପଣଙ୍କୁ ଲେନ୍ସ ଲଗାଇବା କଥା। ଆଉ ଏତେ ଡିଫିକଲ୍ଟ ନୁହେଁ, ଆଜିକାଲି ସବୁ ମିଳିଯାଉଛି, ଆପଣ ଦେଖିପାରିବେ ଅନଲାଇନ୍ କେମିତି ଲେନ୍ସ ଆପ୍ଲାଏ କରିବାର ଅଛି। ତ ମୁଁ ଗୋଟେ ବହୁତ ହି ନ୍ୟାଚୁରାଲ୍ ଟୋନ୍ର ଲେନ୍ସ ୟୁଜ୍ କରୁଛି, ବ୍ରାଉନ୍ କଲର୍। ମେକଅପ୍ର ଫର୍ଷ୍ଟ ରୁଲ୍ ହେଲା ସ୍କିନ୍କୁ ବହୁତ ଭଲରେ ମଇଶ୍ଚରାଇଜେସନ୍ ଦେବା। ମଏଶ୍ଚର ରହିଲେ ମେକଅପ୍ଟା ବହୁତ ଭଲରେ ଦେଖାଯାଏ, ଫ୍ଲଲେସ୍ ଦେଖାଯାଏ। ଏକଦମ ମଇଶ୍ଚରାଇଜର୍ ଲଗେଇବାରେ ବିଲକୁଲ କଞ୍ଜୁସି କରିବେନି। ଥରେ ଲଗେଇଲା ପରେ ଯଦି ଆପଣଙ୍କୁ ଲାଗିଲା କି ନାହିଁ ଭଲସେ ସ୍କିନ୍ ହାଇଡ୍ରେଟ୍ ହେଇନି, ତାପରେ ଆଉ ମଧ୍ୟ ଟିକେ ନେଇକି ଲଗେଇ ପାରିବେ। ତାପରେ ଏବେ ଦେଖିବା କେଉଁ ଜାଗାରେ ସ୍କିନ୍ରେ କ'ଣ ଡିସ୍କଲରେସନ୍ ଅଛି, କେଉଁଠି ଆମର କଲର୍ କରେକ୍ସନ୍ ଦରକାର, ସେସବୁ ଆମକୁ ଦେଖିବାକୁ ପଡ଼ିବ। ତ ଯେମିତି ଏଠି ଆମେ ଦେଖିପାରୁଛେ ତାଙ୍କର ବେଶୀ କିଛି ଡିସ୍କଲରେସନ୍ ଦେଖାଯାଉନି। ତ ମୋତେ ଯଦି କରେକ୍ଟ କରିବାକୁ ପଡ଼ିବ, ମୋତେ ଖାଲି ଅଣ୍ଡର I ଟିକେ କରେକ୍ଟ କରିବାକୁ ପଡ଼ିବ, ଆଉ ଏଇଟା ମୋତେ ଟିକେ ଡାର୍କ ଲାଗୁଛି, ଏସବୁକୁ କରେକ୍ଟ କରିବାକୁ ପଡ଼ିବ। ତ ମୁଁ ଗୋଟେ କନସିଲର୍ ୟୁଜ୍ କରିବି ଅଣ୍ଡର ଆଇରେ ଆଉ ଅରାଉଣ୍ଡ ଦ ଲିପ୍ସ। ଯଦି ଘରେ ଆପଣ ନିଜେ ୟୁଜ୍ କରୁଛନ୍ତି, ମେକଅପ୍ କରୁଛନ୍ତି, ତ ବହୁତ ବେଶୀ ପ୍ରଡ଼କ୍ଟ ନ ନେଇ ଧୀରେ ଧୀରେ ଆଗ ପ୍ରାକ୍ଟିସ୍ କରନ୍ତୁ, କାରଣ ଅତି ବେଶୀ ପ୍ରଡ଼କ୍ଟ ନେଲେ ଆପଣ ଯଦି ବ୍ଲେଣ୍ଡ ଠିକ୍ସେ କରି ନ ପାରିବେ, ସେଟା ଲୁକ୍ଟା ଆପଣଙ୍କର ସେତେ ଭଲ ଆସିବନି। ତ ଯେତେବେଳେ ଘରେ ଆପଣ ୟୁଜ୍ କରୁଛନ୍ତି, ଟ୍ରାଏ କରନ୍ତୁ କି ଅଳ୍ପ ପ୍ରଡ଼କ୍ଟ ନେଇକି ଭଲସେ ବ୍ଲେଣ୍ଡ କରିକି କରିବା ପାଇଁ। ତାପରେ ଆପଣ ଗୋଟେ ବଡ଼ ମୋଟା ବ୍ରଶ୍, ଏଇ ଟାଇପ୍ର ବ୍ରଶ୍, ତାକୁ କବୁକି ବ୍ରଶ୍ ନେଇକିନା ଏଇ ଟାଇପ୍ର ବ୍ରଶ୍ ନେଇପାରିବେ, ବ୍ୟୁଟି ବ୍ଲେଣ୍ଡର ନେଇପାରିବେ, ବଟ୍ ଏଥିରେ ବହୁତ ଭଲରେ ଆପଣ ବ୍ଲେଣ୍ଡ କରିପାରିବେ। ଆମ ମେକଅପ୍ ନା ଶୁଣିଲେ ପରେ ଡରିଯାଆନ୍ତି, ଆରେ ବହୁତ ସାରା ଜିନିଷ ୟୁଜ୍ ହେବ। ବିଲକୁଲ ନାହିଁ, ଏପର୍ଯ୍ୟନ୍ତ ମୁଁ ମାତ୍ର ଦୁଇଟା ଜିନିଷ ୟୁଜ୍ କରିଛି, ଗୋଟେ କନସିଲର୍, ଗୋଟେ ଫାଉଣ୍ଡେସନ୍। ତାପରେ ଆମେ କରିବା I makeup, lipstick, blush, ସରିଲା। ମେକଅପ୍ ଏତେ ବହୁତ ଡିଫିକଲ୍ଟ ଜିନିଷ ବି ନୁହେଁ। ଆମେ ସବୁବେଳେ ମେକଅପ୍କୁ ସେଟ୍ କରୁ ଆପଣଙ୍କର ଲୁଜ୍ ପାଉଡ଼ରରେ। ବେକିଂ ପାଉଡ଼ର ରହୁଛି, ପ୍ରଫେସନାଲ୍ ମେକଅପ୍ ଆର୍ଟିଷ୍ଟ ଏଇଟାକୁ ୟୁଜ୍ କରନ୍ତି। ହଁ, ତ ସବୁବେଳେ ଯେତେବେଳେ ପାଉଡ଼ର ହେଉଛି, ଆପଣ ଭାବୁଛନ୍ତି କାହିଁକି ମ୍ୟାଡ଼ାମ୍ ହାତରେ ଏତିକି ସାରା ଫାଉଣ୍ଡେସନ୍ ଲଗେଇଛନ୍ତି। ଆମେ ଏଠି ଗୋଟେ ପ୍ରଡ଼କ୍ଟକୁ ଗରମ କରୁଛେ। ଆମେ ଯେତେବେଳେ ଆମ ବଡ଼ିର ୱାର୍ମ ଆସୁଛି ସେ ପ୍ରଡ଼କ୍ଟରେ, ସେଇଟା ବ୍ଲେଣ୍ଡ ହେବାରେ ସେତେ ଇଜି ହେଉଛି। ଫେସ୍ କଣ୍ଟୋରିଂ ଆମର ସରିଗଲାଣି। ଆମେ ଗୋଟେ ଛୋଟ ବ୍ରଶ୍ ନେବା, ବହୁତ ହି ଥିନ୍ ବ୍ରଶ୍, ଯେଉଁଥିରେ ଆମେ କରିବା ନୋଜ୍ କଣ୍ଟୋରିଂ। ଆମେ ଟ୍ରାଏ କରିବୁ ଯାହା ବି ମଡ଼େଲଙ୍କର ଫିଚର୍ ଅଛି ତାକୁ ଏନହାନ୍ସ କରିବା ପାଇଁ। ଏବେ ଦେଖୁଛନ୍ତି ଆପଣଙ୍କୁ ନାକଟା ଏତେ ସାର୍ପ ଲାଗୁନି, ବଟ୍ କଣ୍ଟୋରିଂ ପରେ ଆପଣ ଦେଖିବେ ନୋଜ୍ କେତେ ସାର୍ପ ଫିଲ୍ ହେବ। ତ ଟ୍ରାନଜିସନ୍ କଲର୍ରେ ସବୁବେଳେ ମୁଁ ପ୍ରିଫର୍ କରେ ବ୍ରାଉନ୍। ସମସ୍ତେ ନିଜ ହିସାବରେ ଆପଣ ଚୁଜ୍ କରିପାରିବେ, କିଏ କିଏ ପିଙ୍କ ୟୁଜ୍ କରନ୍ତି, ବଟ୍ ମୋତେ ବ୍ରାଉନ୍ କଲର୍ ବହୁତ ଭଲ ଲାଗେ ଟ୍ରାନଜିସନ୍ କଲର୍ ପାଇଁ। ତ ତାକୁ ପୁରା ଆଇଲିଡ଼୍ରେ ଭଲସେ ଆପ୍ଲାଏ କରିବେ। ଗୋଲ୍ଡେନ୍ ଟାଇପ୍ର ସିମର୍ ଅଛି, ତ ମୁଁ ତାଙ୍କର ଗୋଲ୍ଡେନ୍ ଆଉ ପିଙ୍କ ଟାଇପ୍ର ଗୋଟେ ପିଙ୍କ କଲର୍ର ସିମର୍ ଆପ୍ଲାଏ କରୁଛି ତାଙ୍କର ଆଇଲିଡ଼୍ରେ। ତ ବର୍ତ୍ତମାନ ମୁଁ ଗୋଟେ ପିଙ୍କିଶ୍ ନ୍ୟୁଡ୍ କଲର୍ ତାଙ୍କ ଲିପ୍ରେ ଆପ୍ଲାଏ କରୁଛି, ଯେହେତୁ ଆମେ ଗୋଟେ ଡୁଇ ମେକଅପ୍ ଦେଖାଉଛେ, ନ୍ୟାଚୁରାଲ୍ ମେକଅପ୍ ଦେଖାଉଛେ, ଏନଗେଜମେଣ୍ଟ ମେକଅପ୍। ମୁଁ ଆପଣଙ୍କୁ କହିଥିଲି ମୁଁ ଗୋଟେ ଭଲ ନୋ ମେକଅପ୍ ମେକଅପ୍ ଲୁକ୍, ଯେଉଁଟାକି ଗେଷ୍ଟ ମେକଅପ୍ ଲୁକ୍ ଶିଖାଉଛି, ତ ଲିପଷ୍ଟିକ୍ ଆମେ ନ୍ୟୁଡ୍ ରଖୁଛେ ଆଜି।
ଯେମିତିକି ଆପଣମାନେ ଦେଖୁଥିବେ, ଆମ ମଡେଲ ରେଡ଼ି ହେଇଯାଇଛନ୍ତି ତାଙ୍କ ଏନଗେଜମେଣ୍ଟ ପାର୍ଟିରେ ଯିବା ପାଇଁ। ଏ ଲୁକ୍ଟା ବହୁତ ଆଡ଼ଭାନ୍ସ ଅଛି, ମଡ଼ର୍ଣ୍ଣ ଅଛି। ଆପଣମାନେ ମଧ୍ୟ ଏଟାକୁ ଘରେ ପୂଜା ସିଜନରେ ହଉ, ଏନି ଟାଇମ୍ରେ ହଉ, ଆପଣମାନେ ମଧ୍ୟ ଘରେ ଟ୍ରାଏ କରିପାରିବେ।
ଯାହା ପାଖରେ କଳା ଓ ଚାତୁର୍ଯ୍ୟର ଭଣ୍ଡାର ରହିଛି, ସେ ଅତି ସହଜରେ ଅନ୍ୟକୁ ଆକର୍ଷିତ କରିପାରେ। ଏହା କେବଳ ତାର ସୃଜନଶୀଳ ପ୍ରତିଭା ନୁହେଁ, ବରଂ ଅନେକଙ୍କ ମନ ଓ ହୃଦୟ ଜିତିବାର ଏକ ସରଳ ଉପାୟ। ଏବେ ଡିଜିଟାଲ ଯୁଗରେ ବି ହସ୍ତଶିଳ୍ପର ବେଶ୍ ଚାହିଦା ରହିଛି। ହାତ ତିଆରି ସାମଗ୍ରୀ ହେଉ କି ଘରକରଣା ଜିନିଷ, ବର୍ଜ୍ୟବସ୍ତୁରୁ ଲୋଭନୀୟ ସାମଗ୍ରୀ ପ୍ରସ୍ତୁତ କରିବାରେ ସେ ମାହିର।
ଆଜି ମୁଁ ଆପଣମାନଙ୍କୁ ଦେଖେଇବି ଗୋଟେ ବହୁତ ହି ବଢ଼ିଆ ଜିନିଷ, ଯେଉଁଟାକି ଆପଣ ଘରର ଅଦରକାରୀ ଜିନିଷରୁ କରିକି ଆପଣଙ୍କ ଘରକୁ ସୁନ୍ଦର କରିପାରିବେ, ଯେଉଁଟାକି ମୁଁ କାର୍ଡ଼ବୋର୍ଡ଼ ପେପରରେ କରୁଛି। ଆଉ ଏଥିରେ ବେଶୀ ବି ଖର୍ଚ୍ଚ ହେଉନି, ଖାଲି ବାସ୍ ଆପଣଙ୍କର ଟାଇମ୍ ଦରକାର। ଆପଣ ଯଦି ଘରେ ହାଉସ୍ ୱାଇଫ୍ ଥିବେ, ଆପଣଙ୍କୁ ଟିକେ ଟାଇମ୍, ଯେଉଁ ଟାଇମ୍ରେ ବି ଖାଲି ଟାଇମ୍ ମିଳୁଥିବ, ସେଇ ଟାଇମ୍ରେ ଆପଣ କରିପାରିବେ। କାହିଁକିନା ଏଇସବୁ ଜିନିଷ ଗୁଡ଼ା ଆପଣ ଯଦି ମାର୍କେଟରୁ କିଣୁଛନ୍ତି, ସେଗୁଡ଼ାକୁ ଆପଣଙ୍କୁ ବହୁତ ଟଙ୍କା ଦେଇକି କିଣିବାକୁ ପଡ଼ିବ। ଆଉ ଯେଉଁଟା ଆପଣ ନିଜ ହାତରେ ଆପଣଙ୍କ ହ୍ୟାଣ୍ଡ ଟଚ୍ ରହୁଥିବ, ଆପଣ କରିସାରିବେ, ସେଇଟା କମ୍ପ୍ଲିଟ୍ କରିସାରିଲା ପରେ ଏଇଟା ଯେତେବେଳେ ଦେଖିବେ ବହୁତ ହି ଖୁସି ଲାଗିବ। ଆଉ ଚାଲନ୍ତୁ ଷ୍ଟାର୍ଟ କରିବା। ତ ମୁଁ ଏଇଟାକୁ ଫାଷ୍ଟ ଗୋଟେ କାର୍ଡ଼ବୋର୍ଡ଼ ନେଇକି ତାକୁ ରାଉଣ୍ଡ ସେପ୍ରେ କାଟି ଦେଇଛି। ଏଇଠି ମୁଁ ଗୋଟେ ପିକକ୍ର ସେପ୍ ଦେଇଛି। ଯେହେତୁ ଏଇଟା ଶୁଖିବା ପାଇଁ 2 ଘଣ୍ଟା 3 ଘଣ୍ଟା ଲାଗୁଛି, ସେଥିପାଇଁ ମୁଁ ଏଇଟା ଆଗରୁ କରିଦେଇଛି। ତା ପରର ଷ୍ଟେପ୍ ଗୁଡ଼ା ମୁଁ କରୁଛି। ଏଥିରେ ଯେଉଁଗୁଡ଼ା ସବୁ ୟୁଜ୍ ହେଉଛି ମୁଁ ଆପଣମାନଙ୍କୁ କହିଦେଉଛି। ଏଇଟା ହେଉଛି ଫେବ୍ରିକ୍ ଫ୍ରିଲ୍ର ଆକ୍ରେଲିକ୍ କଲର୍। ଏଇଟା ଆପଣଙ୍କୁ ମାର୍କେଟରେ ମିଳିଯିବ ବହୁତ ସହଜରେ। ତା ସହିତ ମୁଁ ଆଉ ଟିକେ ସୁନ୍ଦର ଦେଖାଯିବା ପାଇଁ କିଛିଟା ମିରର୍ ନେଇଛି। ଏଇ ମିରର୍ ଗୁଡ଼ା, ଏଗୁଡ଼ା 5 ଟଙ୍କା 10 ଟଙ୍କାରେ ଆପଣଙ୍କୁ ଗୋଟେ ଗୋଟେ ପ୍ୟାକେଟ୍ ମିଳିଯିବ। ଆଉ କିଛି ନାହିଁ, ବାସ୍ ତୁଳି ଦରକାର। ତ ଚାଲନ୍ତୁ ଷ୍ଟାର୍ଟ କରିବା। ସବୁବେଳେ ଗୋଟେ କଲର୍ ୟୁଜ୍ କରିସାରିଲା ପରେ ତାକୁ ଭଲ ଭାବରେ କ୍ଲିନ୍ କରିବେ ପାଣିରେ। ପାଣିରେ କ୍ଲିନ୍ କରିସାରିଲା ପରେ ତାକୁ ଏମିତି ପୋଛିବେ, ଯାହା ବି ଆପଣଙ୍କ ପାଖରେ କପଡ଼ା ଥିବ। ଏଇଟା କଲେ କ'ଣ ହେଉଛି ନା, ଆପଣ ନେକ୍ସଟ ଯେଉଁ କଲର୍ କରୁଛନ୍ତି ସେଇଟା ମିକ୍ସ ହେବନି, ତାର କଲର୍ଟା ଠିକ୍ସେ ଦେଖାଯିବ। ଏଇଟା ବର୍ତ୍ତମାନ ମୁଁ ଅଧା ଅଧି କମ୍ପ୍ଲିଟ୍ କରିଦେଇଛି। ବାକି ଭିତର ଗୁଡ଼ାକର ଖାଲି ବର୍ଡ଼ର ଲାଇନ୍ ଗୁଡ଼ା ଆଉଥରେ ମୁଁ କରିବି, ବାହାର ଗୁଡ଼ାକର ଏବେ କଲର୍ କରୁଛି। ବର୍ତ୍ତମାନ ଆର ପୁରା 60-70% ସରିଗଲାଣି, ବାକି ଖାଲି ରହିଲା ମିରର୍ ପ୍ଲେସ୍ କରିବା। ଦେଖନ୍ତୁ ଏଇଭଳି ଭାବରେ ଏଇ ମିରର୍ ଗୁଡ଼ା ଆପଣଙ୍କୁ ବୁକ୍ ଷ୍ଟୋରରେ ମିଳିଯିବ। ବିଭିନ୍ନ ପ୍ରକାର କଟିଂର ଆସୁଛି, ବହୁତ ପ୍ରକାର ସେପ୍ରେ ଆସୁଛି, ଯେଉଁଟା ୟୁଜ୍ କରିକି ଆପଣ ଆପଣଙ୍କ କାମକୁ ଆହୁରି ସୁନ୍ଦର କରିପାରିବେ। ଯେଉଁଟାକି ଆପଣଙ୍କୁ 5 ଟଙ୍କା 10 ଟଙ୍କାରେ ଏମିତି ଛୋଟ ଛୋଟ ପ୍ୟାକେଟ୍ ମିଳୁଛି। ଯଦି ଆପଣ ବଲ୍କରେ ଆଣିବେ ସେଇଟା 90-100 ଟଙ୍କାରେ ମିଳିଯିବ, ଯେଉଁଟାକି ବହୁତ ଦିନ ୟୁଜ୍ କରିହେବ। ମିରର୍ଟା ସବୁବେଳେ ପ୍ଲେସ୍ କରିବା ପୂର୍ବରୁ ଆପଣ ଫାଷ୍ଟ ଦେଖିଦେବେ ତା'ର କ'ଣ ଡିଜାଇନ୍ ଅଛି। ଦେଖି ସାରିଲା ପରେ, ଡିଜାଇନ୍ ଫାଇନାଲ୍ ହେଇସାରିଲା ପରେ ତାକୁ ଅଠାରେ ଲଗେଇବେ। ମୁଁ କାର୍ଡ଼ବୋର୍ଡ଼ରେ କରୁଛି। ତାପରେ ଯେଉଁ ଗ୍ଲାସ୍ ବଟେଲ୍ ସବୁ ରହୁଛି, ଯେମିତିକି ୱାଇନ୍ ବଟେଲ୍ ହେଉ କି tomato sauce, chilli sauce bottle ହେଉ, ଇଭିନ୍ ଆପଣ ଯେଉଁ ଥଣ୍ଡା ପିଉଛନ୍ତି ଛୋଟ ପ୍ଲାଷ୍ଟିକ୍ ବଟେଲ୍ ଯାହା ବି ହେଉ ସେଇଥିରେ କରୁଛି। ଆଉ ଏଇ ବଟେଲ୍ ଗୁଡ଼ାକରେ ବି ମୁଁ କରିଛି, ଯେଉଁଟାକି ମୋର କଲର୍ ସରିଗଲା ପରେ ମୁଁ କରିଛି। ତାପରେ ଆପଣ କରିପାରିବେ ସଢ଼େଇରେ କରିପାରିବେ, ମୁଁ ସଢ଼େଇରେ କରିଛି। ଯେଉଁଟା ସଢ଼େଇ କତା ଯେଉଁଟା ଆସୁଛି ସେଥିରେ ବି ମୁଁ କରିଛି। ତାକୁ ଛାଡ଼ିକି ମୁଁ ବେସିକାଲି କାର୍ଡ଼ବୋର୍ଡ଼ ଆଉ ଯେଉଁ ସପିଂ କରୁଛନ୍ତି ଆପଣ, ଯେଉଁ ଆସେ ବ୍ରାଉନ୍ କଲର୍ ପେପର୍ ଆସେ, ସେଇ ପେପର୍କୁ ବି ୟୁଜ୍ କରିକି ଆପଣ କିଛି କରିପାରିବେ। ବାକି ଯେଉଁ ମୋଟା ଥିକ୍ ପ୍ଲାଷ୍ଟିକ୍ ଆସୁଛି, ଯେଉଁଗୁଡ଼ା ଧରନ୍ତୁ ଶାଢ଼ୀ ର୍ୟାପ୍ ହେଉଛି କି କିଛି ବି ହେଉଛି, ସେଇଟାକୁ କଟିଂ କରିକି ମୁଁ କରିଛି, ଲିଫ୍ କରିଛି, ଯେଉଁ ଫେକ୍ ପ୍ଲାଣ୍ଟ କରିଛି। ତ ଏଇସବୁ ଜିନିଷକୁ ୟୁଜ୍ କରିକି ମୁଁ ତିଆରି କରୁଛି। ବିଜନେସ୍ ପ୍ଲାନିଂ ତ ଫାଷ୍ଟ ଏବେ ମୁଁ ଅନଲାଇନ୍ରେ କରୁଛି, ଆଉ ଅଫଲାଇନ୍ରେ ବି ମୁଁ କରୁଛି। କିଛିଟା ମୋ ଚିହ୍ନା ପରିଚୟ ରିଲେଟିଭ୍ ଯାହା ଅଛନ୍ତି, ସେମାନେ ନେଉଛନ୍ତି। ଫ୍ୟୁଚର୍ରେ ମୋତେ ଆକୁ ନେଇକି ଆହୁରି ଅଧିକ କରିବାକୁ ଇଚ୍ଛା ଅଛି। ମୋ ଅଣ୍ଡରରେ କିଛିଟା ପିଲା ରଖିକି ମୁଁ ଗୋଟେ ସପ୍ କରିବାକୁ ଚାହୁଁଛି। ତ ସେଇଟା ମୋର ଫ୍ୟୁଚର୍ ପ୍ଲାନିଂ ଅଛି। ମୋ ଡିଜାଇନଟା ପୁରାପୁରି ଭାବରେ କମ୍ପ୍ଲିଟ୍ ହେଇଯାଇଛି। ଦେଖନ୍ତୁ କେମିତି ଲାଗିଲା। ଯଦି ଆପଣଙ୍କୁ ଭଲ ଲାଗିଥିବ, ତ ଏଇଭଳି ଭାବରେ ଆପଣ ୱେଷ୍ଟ ଆଇଟମ୍ରେ କିଛିଟା ଡିଜାଇନ୍ କରିକି ଆପଣଙ୍କ ଘରକୁ ସୁନ୍ଦର କରିପାରିବେ, ଆଉ ଆପଣଙ୍କର ଖାଲି ଟାଇମ୍କୁ ଆପଣ ୟୁଟିଲାଇଜ୍ କରିପାରିବେ, ଗୋଟେ ଭଲ ଜିନିଷରେ ଇନଭେଷ୍ଟ କରିପାରିବେ।
ସେ ନାରୀ, ସେ ସମ୍ପୂର୍ଣ୍ଣା। ତାରି ଭିତରେ ଭରି ରହିଛି କର୍ମଦକ୍ଷତା, ଉତ୍ସାହ, ଉଦ୍ଦୀପନା। ପୁଣି ତା ଭିତରେ ଲୁଚି ରହିଛି ଅନେକ କଳା, ପ୍ରତିଭା ଓ କର୍ମଠ ବ୍ୟକ୍ତିତ୍ୱ। କେବେ ସେ ସୁଯୋଗ ଖୋଜେ ମୁକ୍ତ ଆକାଶର ବିହଙ୍ଗ ହେବାକୁ, ତ କେତେବେଳେ ନଦୀର ସ୍ରୋତରେ ବହିଯିବାକୁ। ସେ ସାହସୀ, ସେ ପ୍ରେରଣାଦାୟୀ, ସେ ଆତ୍ମନିର୍ଭରଶୀଳ। ତାର ବଳିଷ୍ଠ ଉଦ୍ୟମ ଆମ ସମାଜ ପାଇଁ ସୃଷ୍ଟି କରେ ଉଦାହରଣ। ସେଇଥିପାଇଁ ତ ସେ ସର୍ବଗୁଣରେ ପରିପୂର୍ଣ୍ଣା, ସେ ସମ୍ପୂର୍ଣ୍ଣା। ତେବେ ଆଜି ତ ସମୟ ହୋଇଯାଇଛି। ସମ୍ପୂର୍ଣ୍ଣାର ପୁଣି ଏକ ଫ୍ରେଶ୍ ଏପିସୋଡରେ ଦେଖାହେବା ଆସନ୍ତା ମଙ୍ଗଳବାର ଅପରାହ୍ନ ଠିକ୍ 1:30ରେ। ଆଜି ପାଇଁ ରହୁଛି, ନମସ୍କାର।